ଛପା ହେଇନଥିଲେ ବି ସେ ବହି, ତାହା କ'ଣ? ଆଉ ଥରେ ପ୍ରଶ୍ନଟି କହିଦେଉଛି, ଛପା ହେଇନଥିଲେ ବି ସେ ବହି, ତାହା କ'ଣ? ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ହେଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ସେ 5 ସେକେଣ୍ଡ ସମୟ ମଧ୍ୟରେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦେବା ଅଛି। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ଫେସବୁକ୍। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଲୋକମାନେ ମୋତେ ଖାଇବା ପାଇଁ କିଣିଥାନ୍ତି, କିନ୍ତୁ ଖାଇନଥାନ୍ତି, ମୁଁ କିଏ? ଆଉ ଥରେ ପ୍ରଶ୍ନଟି କହିଦେଉଛି, ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି, କିନ୍ତୁ ଖାଇନଥାନ୍ତି, ମୁଁ କିଏ? ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ଚାମଚ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଜଣେ ଭାଇ ତା ଭଉଣୀକୁ ଗୋଟିଏ ଫଳ ଦେଲା ଓ କହିଲା, ଭୋକ କଲେ ଖାଇବୁ, ଶୋଷ କଲେ ପିଇବୁ, ଶୀତ କଲେ ଜାଲିବୁ, ତାହା କ'ଣ? ଆଉ ଥରେ ପ୍ରଶ୍ନଟି କହିଦେଉଛି, ଜଣେ ଭାଇ ତା ଭଉଣୀକୁ ଗୋଟିଏ ଫଳ ଦେଲା ଓ କହିଲା, ଭୋକ କଲେ ଖାଇବୁ, ଶୋଷ କଲେ ପିଇବୁ, ଶୀତ କଲେ ଜାଲିବୁ ଓ ତାହା କ'ଣ? ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ନଡ଼ିଆ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଯଦି ମାଙ୍କ ନାମ ମିସେସ୍ 90, ପୁଅଙ୍କର ନାମ 18 ଏବଂ ଝିଅଙ୍କର ନାମ 17, ତେବେ ବାପାଙ୍କ ନାମ କ'ଣ ହେବ? ଆଉ ଥରେ ପ୍ରଶ୍ନଟି କହିଦେଉଛି, ଯଦି ମାଙ୍କର ନାମ ମିସେସ୍ 90, ପୁଅଙ୍କ ନାମ 18 ଏବଂ ଝିଅଙ୍କ ନାମ 17, ତେବେ ବାପାଙ୍କ ନାମ କ'ଣ ହେବ? ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ମିଷ୍ଟର 90। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। 7ଟି କଦଳୀ ଅଛି, 8 ଜଣ ଲୋକ ନ କାଟି ନ ଭାଙ୍ଗି କେମିତି ଖାଇବେ? ଆଉ ଥରେ ପ୍ରଶ୍ନଟି କହିଦେଉଛି, 7ଟି କଦଳୀ ଅଛି, 8 ଜଣ ଲୋକ ନ କାଟି ନ ଭାଙ୍ଗି କେମିତି ଖାଇବେ? ଏହାର ଉତ୍ତର ଆପଣଙ୍କୁ ଜଣାଅଛି କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା କଦଳୀ ସେକ୍ କରି ଖାଇବେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ଗରମ ପାଣି ପିଇଲେ କେଉଁ ରୋଗ ହେଇଥାଏ? ଆଉ ଥରେ ପ୍ରଶ୍ନଟି କହିଦେଉଛି, ଗରମ ପାଣି ପିଇଲେ କେଉଁ ରୋଗ ହେଇଥାଏ? Option A cancer, option B malaria, option C corona, option D high blood pressure. ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆଉ ଏହାର ଉତ୍ତର ଆପଣଙ୍କୁ ଜାଣିବା ଅଛି ହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା option D high blood pressure. ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।